ବିଶ୍ୱ ଅର୍ଥନୀତିରେ ଖସିଲା ଭାରତର ସ୍ଥାନ। ସପ୍ତମ ସ୍ଥାନକୁ ଖସିଲା ଭାରତର ରାଙ୍କିଙ୍ଗ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ସପ୍ତମ ସ୍ଥାନକୁ ଖସି ଆସିଛି ଭାରତ। ଭାରତ ସପ୍ତମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ, ଫ୍ରାନ୍ସ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ଗୋଟିଏ ବର୍ଷରେ ଭାରତ ଏହି ରାଙ୍କିଙ୍ଗରେ ଦୁଇଟି ସ୍ଥାନ ତଳକୁ ଖସିଛି। ଦେଶକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତି କରିବାକୁ କେନ୍ଦ୍ର ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ବିଶ୍ୱ ବ୍ୟାଙ୍କର ଏହି ନୂଆ ରିପୋର୍ଟ ମୋଦି ସରକାରଙ୍କୁ ଝଟକା ଦେଇଛି।
ଜିଡିପି ରାଙ୍କିଙ୍ଗରେ ଖସିଲା ଭାରତ। 5ରୁ ଖସି ସପ୍ତମ ସ୍ଥାନରେ ଭାରତର ଅର୍ଥନୀତି। ମୋଦି ସରକାରଙ୍କୁ ବିଶ୍ୱ ବ୍ୟାଙ୍କର ଝଟକା। ବିଶ୍ୱ ଅର୍ଥନୀତିରେ ଖସିଲା ଭାରତର ସ୍ଥାନ। ସପ୍ତମ ସ୍ଥାନକୁ ଖସିଲା ଭାରତର ରାଙ୍କିଙ୍ଗ। ବିଶ୍ୱ ବ୍ୟାଙ୍କ ପକ୍ଷରୁ ଜାରି ହୋଇଥିବା ରିପୋର୍ଟରେ ସପ୍ତମ ସ୍ଥାନକୁ ଖସି ଆସିଛି ଭାରତ। ଆର୍ଥିକ ବର୍ଷ 2018 ପାଇଁ ବିଶ୍ୱ ବ୍ୟାଙ୍କର ଗ୍ରୋଥ ରେଟ୍ ରିପୋର୍ଟ ଅନୁଯାୟୀ ଭାରତ ସପ୍ତମ ସ୍ଥାନରେ ରହିଥିବା ବେଳେ ବ୍ରିଟେନ, ଫ୍ରାନ୍ସ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ଗୋଟିଏ ବର୍ଷରେ ଭାରତ ଏହି ରାଙ୍କିଙ୍ଗରେ ଦୁଇଟି ସ୍ଥାନ ତଳକୁ ଖସିଛି। 2017 ଆର୍ଥିକ ବର୍ଷରେ ଭାରତ ଫ୍ରାନ୍ସକୁ ପଛରେ ପକାଇବାରେ ସଫଳ ହୋଇଥିଲା, ହେଲେ ଏଥିରେ ଭାରତ ବିଫଳ ହୋଇଛି। 2017ରେ ଭାରତର ଜିଡିପି ହାର 2.65 ଟ୍ରିଲିୟନ ଡଲାର ରହିଥିଲା। ଭାରତୀୟ ମୁଦ୍ରାର ଉତ୍ଥାନ ପତନ ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଜିଡିପି ମାମଲାରେ ଆମେରିକା ସବୁଠୁ ଆଗରେ ରହିଛି। 2018ରେ ଆମେରିକାର ଜିଡିପି ହାର 20.5 ଟ୍ରିଲିୟନ ଡଲାର ରହିଛି। ତେବେ ଆମେରିକା ପଛକୁ ରହିଛି ଚୀନ। 13.6 ଟ୍ରିଲିୟନ ଡଲାର ଜିଡିପି ହାର ସହ ଚୀନ ଦ୍ୱିତୀୟ ସ୍ଥାନ ହାସଲ କରିଛି। 5 ଟ୍ରିଲିୟନ ଡଲାର ସହ ଜାପାନ ତୃତୀୟ ସ୍ଥାନରେ ରହିଥିବା ବେଳେ ଜର୍ମାନୀ 4 ଟ୍ରିଲିୟନ ଡଲାର ସହ ଚତୁର୍ଥ ସ୍ଥାନ ବଜାୟ ରଖିଛି। 2.8 ଟ୍ରିଲିୟନ ଡଲାର ସହ ବ୍ରିଟେନ ଓ ଫ୍ରାନ୍ସ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିଛନ୍ତି। ତେବେ 2.7 ଟ୍ରିଲିୟନ ଡଲାର ସହ ତାଲିକାରେ 7 ନମ୍ବରରେ ରହିଛି ଭାରତ। ଦେଶକୁ 5 ଟ୍ରିଲିୟନ ଡଲାରର ଅର୍ଥନୀତି କରିବାକୁ କେନ୍ଦ୍ର ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ବେଳେ ବିଶ୍ୱ ବ୍ୟାଙ୍କର ଏହି ନୂଆ ରିପୋର୍ଟ ମୋଦି ସରକାରଙ୍କୁ ଝଟକା ଦେଇଛି। ତେବେ ବିଶ୍ୱ ବ୍ୟାଙ୍କ ରିପୋର୍ଟରେ ଭାରତର ଅଭିବୃଦ୍ଧି ହାର ସବୁଠୁ ଆଗରେ ରହିଛି। 2024-25 ସୁଦ୍ଧା ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତି କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଭାରତକୁ 8% ହାରରେ ବିକାଶ କରିବାକୁ ହେବ ବୋଲି ଇକୋନୋମିକ୍ ସର୍ଭେ ରିପୋର୍ଟ କହିଥିଲା। କିନ୍ତୁ ଚଳିତ ଆର୍ଥିକ ବର୍ଷରେ ଭାରତ 7% ହାରରେ ବିକାଶ କରିବ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। Bureau report, Kanak news.